Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ହାଫ୍ ଇୟରଲି ଏକ୍ଜାମ୍ ନିମନ୍ତେ ଇଂରାଜୀର ଅବଜେକ୍ଟିଭ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, Lencho second letter to God, ଲେଞ୍ଚୋର ଯେଉଁ ଦ୍ୱିତୀୟ ଲେଟର ଗଡ଼ଙ୍କ ପାଖକୁ, was full of accusations against, ଭଗବାନଙ୍କ ବିରୁଦ୍ଧରେ ଥିଲା। ଭଗବାନଙ୍କୁ ଯେଉଁ ଦ୍ୱିତୀୟ ଲେଟରଟି ପଠେଇଲା ଲେଞ୍ଚୋ, ସେ ଯେଉଁ ଅଭିଯୋଗଟି, ଆକ୍ୟୁସେସନ୍ସ ମାନେ ଅଭିଯୋଗଟି କାହା ଯେଉଁ ବିରୁଦ୍ଧରେ ଥିଲା? Against, accusations against postman, postmaster, the post office employees ନା his family members? ୟାର ସଠିକ୍ ଆନ୍ସର୍ ହେଇଯିବ option number C, the post office employees. ଲେଞ୍ଚୋର ଯେଉଁ ସେକେଣ୍ଡ ଲେଟର ଥିଲା, କାହା ଉପରେ ଅଭିଯୋଗ ଥିଲା ନା ଯେଉଁ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍, ଯେଉଁ ପୋଷ୍ଟ ଅଫିସ୍ ଯେଉଁ କର୍ମଚାରୀମାନଙ୍କ ବିରୁଦ୍ଧରେ ଥିଲା। କାହିଁକି ନା because of ସେ ଭାବୁଥିଲା କି the post office employees are bunch of crooks, ଏକ ଠକ ବୋଲି। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଯିବା। The author of the topic A Letter to God compare Lencho to dash. ଯେଉଁ ଲେଟର ଟୁ ଗଡ଼ର ଯିଏ ଅଥର ଅଛନ୍ତି, ସେ ଲେଞ୍ଚୋକୁ କାହା ସହିତ ତୁଳନା କରିଛନ୍ତି? An antelope, an ape, an ox ନା ଆନ୍ ଆସ୍? ଏହାର ସଠିକ୍ ଆନ୍ସର ହେଇଯିବ, 2 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ବୁଝି ହେଉଛି? ଆନ୍ ଅକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। After 70 pesos had been sent to Lencho, the postmaster became overjoyed. After 70 pesos had been sent to Lencho, ଲେଞ୍ଚୋ ପାଖକୁ 70 ପେସୋ ପଠାଯିବା ପରେ ପୋଷ୍ଟମାଷ୍ଟର ଅତ୍ୟଧିକ ଆନନ୍ଦ ହୋଇଯାଇଥିଲେ। କାରଣ, because of, କାରଣ କ'ଣ ନା he had performed a good deed. ଭାବୁଥିଲେ କି he had performed a good deed, ସେ ଏକ ଭଲ କାର୍ଯ୍ୟ କରୁଥିଲେ ବୋଲି ଭାବୁଥିଲେ। Lencho thought that dash would not have made a mistake. 4 number question କହୁଛି, Lencho thought that dash would not have made a mistake. କହୁଛି କି ଲେଞ୍ଚୋ ଭାବିଥିଲେ ଏହା କାହାର ଭୁଲ ହେବ ନାହିଁ। କାହାର ଭୁଲ ହେବ ନାହିଁ? ଭଗବାନଙ୍କର। Option number A is correct answer. 5 number question ଯିବା। Lencho thought that the post office employees were dash. Just କହିଲି ପ୍ରଥମ କ୍ୱେଶ୍ଚିନ୍ ନା ଏ ବଞ୍ଚ ଅଫ୍ ଏ କ୍ରୁକ୍ସ, ଏକ ଠକ। 6 ନମ୍ବର କ୍ୱେଶ୍ଚିନ୍ ଯିବା। Lencho wrote a letter to God. Lencho wrote a letter to God when he become. ମୋ କଥା ବୁଝିପାରୁଛ? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ବୁଝି ହେଉଛି? ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କର। ଓକେ, କହୁଛି Lencho wrote a letter to God. Lencho ଭଗବାନଙ୍କ ପାଖକୁ ଚିଠି ଲେଖିଲେ when he BCom, କେତେବେଳେ? ଯେତେବେଳେ ସେ କ'ଣ ହେଇଗଲେ? ପେନିଲେସ୍, ରେଷ୍ଟଲେସ୍, ସେନ୍ସଲେସ୍ ନା ହୋପଲେସ୍? ନା ହୋପଲେସ୍। ଯେତେବେଳେ ସେ ଆଶାହୀନ ହେଇଗଲେ, ସେତେବେଳେ କ'ଣ ସିଏ ଚିଠି ଲେଖିବାକୁ ଆରମ୍ଭ କଲେ। According to Gandhi, the Persian teacher was very dash. ଗାନ୍ଧୀଙ୍କ ଅନୁଯାୟୀ ସେ ଯେଉଁ ପାରିସର ଶିକ୍ଷକ ଥିଲେ, ପର୍ସିଆନ୍ ଟିଚର ଜଣକ ଥିଲେ, ସେ ବହୁତ କ'ଣ ଥିଲେ? 7 ନମ୍ବର ଉତ୍ତର କ'ଣ ହେଇଯିବ ନା ଲେନିଏଣ୍ଟ ଆଣ୍ଡ ଏ କନସିଡରେଟ୍। ବୁଝି ହେଉଛି? ନମ୍ର ଏବଂ ବିଚକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What tempted Gandhi to sit in the Persian class? ଗାନ୍ଧୀଙ୍କୁ ଯେଉଁ ତାଙ୍କ ପର୍ସିଆନ୍ କ୍ଲାସ୍ରେ ବସିବାକୁ କ'ଣ ପ୍ରଲୋଭିତ କଲା? କ'ଣ ପ୍ରଲୋଭିତ କରିଥିଲା? ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? 8 ନମ୍ବର କରେକ୍ଟ ଆନ୍ସର ହେଇଯିବ କ'ଣ? Easiness of the subject. Option number A is correct answer. ସବଜେକ୍ଟର ଯେଉଁ ବିଷୟବୃତ୍ତର ସହଜ ଭାବଟା। 9 ନମ୍ବର କ୍ୱେଶ୍ଚିନ୍ ଯିବା। There is a sort of rivalry going between. There is a sort of rivalry going between. ସେମାନଙ୍କ ମଧ୍ୟରେ ଏକ ପ୍ରତିଦ୍ୱନ୍ଦିତା ଚାଲିଥିଲା। କାହା କାହା ମଧ୍ୟରେ? The headmaster and the class teacher, the Hindi and the Persian teacher, the Sanskrit and the Persian teacher ନା the Persian and the English teacher? ଉତ୍ତର କ'ଣ ହେଇଯିବ ନା the Sanskrit and the Persian teacher. Okay. Who grieved when Gandhi sat in the Persian class? ଜଲ୍ଦି ଜଲ୍ଦି ଆନ୍ସର କୁହ। କହୁଛି ହୁ ଗ୍ରିଭ୍ଡ, କିଏ ଦୁଃଖିତ ଅନୁଭବ କଲା ଗାନ୍ଧୀ ଯେତେବେଳେ ପାର୍ସୀ ଶ୍ରେଣୀରେ ବସିବାକୁ, ପର୍ସିଆନ୍ ଶ୍ରେଣୀରେ କ'ଣ ବସିଲେ, କିଏ ଦୁଃଖୀ ହେଲା ନା the Sanskrit teacher. Option number A is correct answer. Okay, 11 number question ଯିବା। Gandhi was a son of dash. Gandhi ଗାନ୍ଧୀଙ୍କର ଏକ ପୁତ୍ର ଥିଲେ। ଗାନ୍ଧୀଜୀ କାହାର ଏକ ପୁତ୍ର ଥିଲେ? ଗାନ୍ଧୀଜୀ ସନ୍ ଅଫ୍, ଉତ୍ତର କ'ଣ ହେଇଯିବ ନା ଏ ବୈଷ୍ଣବ ଫାଦର, ଜଣେ ବୈଷ୍ଣବ ପିତାଙ୍କର କ'ଣ ପୁତ୍ର ଥିଲେ।
12 ନମ୍ବର କ୍ୱେଶ୍ଚିନ୍ ଯିବା। The study of Sanskrit help Gandhi in understanding the sacred books of dash religion. The study of Sanskrit, ସଂସ୍କୃତର ଯେଉଁ ଅଧ୍ୟୟନ କରୁଥିଲେ, ଗାନ୍ଧିଜୀଙ୍କୁ ସାହାଯ୍ୟ କରୁଥିଲା କ'ଣ ପାଇଁ? Help Gandhi in understanding the sacred book, ପବିତ୍ର ବୁକ୍ ଅଫ୍ କେଉଁ ଧର୍ମର? କେଉଁ ଧର୍ମର ବହିଟା ବୁଝିବା ପାଇଁ ତାଙ୍କୁ ସହଜ ହେଉଥିଲା? କେଉଁ ଧର୍ମର? ଉତ୍ତର ହେଇଯିବ କ'ଣ? The Hindu. Option number A is correct answer. 13 number question ଯିବା। The most sacred book of Hindu religion are written in dash language. ଯେତେକ ସବୁ ପବିତ୍ର ବହି ଗୁଡ଼ିକ ହିନ୍ଦୁ ରିଲିଜିଅନ୍ର, ସେସବୁ କେଉଁ ଭାଷାରେ ଲେଖା ହେଇଥିଲା? ଉତ୍ତର ହେଇଯିବ କ'ଣ ନା ସାଂସ୍କ୍ରିଟ ଭାଷାରେ। 14 ନମ୍ବର କ୍ୱେଶ୍ଚିନ୍ ଯିବା। Which festival is a thanksgiving festival in Assam? କେଉଁ ଫେଷ୍ଟିଭାଲଟା thanks giving festival ଆସାମର? ଉତ୍ତର ହେଇଯିବ କ'ଣ? Option number C, Magh Bihu. What are the musical instrument played during the Bihu festival in Assam? ଯେଉଁ ଆସାମର ଯେଉଁ ବିହୁ ଫେଷ୍ଟିଭାଲରେ କେଉଁ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା ପ୍ଲେ କରାଯାଏ? କେଉଁ କେଉଁ? ଦ ବାମ୍ବୋ କ୍ଲାପର ବ୍ୟବହାର କରାଯାଏ, ଦ ସିମ୍ବାଲ୍ସ ବ୍ୟବହାର କରାଯାଏ, ଦ ଡ୍ରମ୍ସ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ଉତ୍ତର କ'ଣ ହେଇଯିବ? All of this. Option number D is correct answer. ବୁଝିପାରୁଛ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। The musical instrument the pepa is made of. ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୋଟେ ଥିଲା ପେପା, ସେଇଟା କେଉଁଥିରେ ତିଆରି ହେଇଥାଏ? କେଉଁଥିରେ ତିଆରି ହେଇଥିଲା ନା ବୁଲକ୍ ହର୍ନ, ବଳଦର ଶିଙ୍ଘରେ। How have the song been handed down? 17 number answer ନା ଥ୍ରୁ ମେନି ଜେନେରେସନ୍, ପିଢ଼ି ପରେ ପିଢ଼ି। The tiger cub was named as Timothy. The tiger କବ୍ର ଯେଉଁ ନାଁ ଟିମୋଥି କିଏ ଦେଇଥିଲେ? ଗ୍ରାଣ୍ଡ ମଦର ଦେଇଥିଲେ। 19 ନମ୍ବର କ୍ୱେଶ୍ଚିନ୍ ଯିବା। At first Timothy was brought up on dash. ସର୍ବପ୍ରଥମେ କ'ଣ ସେ ଖାଇଲା? ଉତ୍ତର ହେଇଯିବ କ'ଣ? ମିଲ୍କ, କ୍ଷୀର। 20 ନମ୍ବର କ୍ୱେଶ୍ଚିନ୍ ଯିବା। Timothy was given the attractive diet of dash. କାହା ପ୍ରତି ସେ ଦୃଷ୍ଟି ବା ଆଟ୍ରାକ୍ଟ ହେଲା ନା pigeons and rabbits. Option number B is correct answer. 21 number question ଯିବା। The two companions of Timothy in Ruskin's house were dash. ଯେଉଁ ଦୁଇଟା ସାଥୀ ଜଣ ଥିଲେ ଟିମୋଥିର ରସ୍କିନ୍ ହାଉସ୍ରେ, କିଏ କିଏ ଥିଲେ ନା Toto and Puppy. The mongrel puppy was found by the grandfather dash. ମଙ୍ଗ୍ରେଲ ପପିଟା କେଉଁଠୁ ଖୋଜା ହେଇଥିଲା? ଉତ୍ତର କ'ଣ ହେଇଯିବ? 22 ନମ୍ବର ଆନ୍ସର କ'ଣ ହେଇଯିବ ନା on the road. In the story The Beggar, Sergei was a dash. ଯେଉଁ ଇନ୍ the story ବେଗାରରେ ସେର୍ଗେଇ ଜଣକ କ'ଣ ଥିଲେ ନା ଆଡ଼ଭୋକେଟ୍, ଜଣେ ଓକିଲ ଥିଲେ। 24 ନମ୍ବର କ୍ୱେଶ୍ଚିନ୍ ଯିବା। Sergei first met the beggar in. ସେର୍ଗେଇ ପ୍ରଥମେ ବେଗାରକୁ କେଉଁଠାରେ ଭେଟିଥିଲେ? କେଉଁଠାରେ ଭେଟିଥିଲେ ନା ସଦୋଭୟ ଷ୍ଟ୍ରିଟ୍ରେ। 25 ନମ୍ବର କ୍ୱେଶ୍ଚିନ୍ ଯିବା। Sergei threaten the beggar to send him to dash. ଏହାର ସଠିକ୍ ଆନ୍ସର ହେଇଯିବ ତ ପୋଲିସ ଷ୍ଟେସନ। ବୁଝି ହେଉଛି? ନେକ୍ସଟ କ୍ଲାସ୍ରେ ଆଉ 25ଟା ମଧ୍ୟ ଡିସ୍କସନ୍ କରିଦେବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.